ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ବହୁତ ଦିନ ପରେ ଆଜି ଚିକେନ୍ ବିରିୟାନି ଚ୍ୟାଲେଞ୍ଜ ନେଇକି ଆସିଛୁ।
ମା ପୁଅ।
ମା ପୁଅ ଆଜି ବହୁତ ଦିନ ପରେ ଆଜି ବସିଛୁ। ବାକି ମାକୁ ତ ମୁଁ ଆଜି ହାରେଇମି କି ନାହିଁ କିଛି ଠିକ ଠିକଣା ନାହିଁ, ବାକି ଦେଖାଯାଉ।
ହାରେଇମି କି ନାହିଁ ମାନେ ସେ ତ ଜିତିଯାଏ। ମୁଁ ତ ଏଇଟା ମୋର ପ୍ରିୟ, ତେଣୁ ଚେଷ୍ଟା କରିମି ତା ପାଖରୁ ମାନେ
ହଁ, ଏଠି ମାଂସ ଝୋଳ ଅଛି, ଏଟା ଦହି ପାଣି ଅଛି, ଏଟା ତ ବିରିୟାନୀ। ଆଉ ଦେଖିବା, ଲେଟ୍ କରିବା, ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଦେଖିପାରିବେ।
ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। Ready, 1, 2, 3, start start. ଦହି ପାଣି ଆଗେ ଖାଇଦିଏ।
ସେ ଆଗେ ଦହି ପାଣି। ବାବାରେ, ଖାଇଦବା। ବଢିଆ ହେଇଛି। ବିରିୟାନୀଟା କୋଉଥିରେ ହେଇଛି ସାଙ୍ଗମାନେ ରେସିପିରେ ଦେଖିଦେଇଥିବେ ପ୍ରଥମ। ଆଉ ମିସ୍ତ୍ରୀ ତ ଆମର ପୁରା ପାକ୍କା ମିସ୍ତ୍ରୀ ଅଛନ୍ତି ନା, ବିରିୟାନୀ ମିସ୍ତ୍ରୀ।
ନା, ପାକା ମିସ୍ତ୍ରୀ।
କିଛି ଲାଗେନି।
ପାକ୍କା ମିସ୍ତ୍ରୀ।
ତାଙ୍କର କିଛି ମସଲା ଫସଲା ଲାଗେନି, ହେଇଯାଏ।
ଲଙ୍କା। ଆଉ ଜିତିବ କିଏ ନା?
ଚେଷ୍ଟା କରିମି।
ଝୋଳଟା ଟିକେ ଚାମଚିରେ ଟେଷ୍ଟ କର।
ବଢିଆ ହେଇଛି।
ମୁଁ ଚାମଚ ମୁଁ ଖାଇଥାନ୍ତି।
ତାତିଛି, ବହୁତ ବଢିଆ ଲାଗୁଛି। ସୁପ୍ ଭଳିଆ ହେଇଛି, ଚିକେନ ସୁପ୍।
ଏଥିରେ ଚିକେନ ପିସ୍ ସବୁ ଅଛି କଟି କଟି।
କାହିଁକି ନା ବିରିୟାନୀରେ ସେଇଟା ନଦେଲେ ଭଲ ଲାଗେନି ଖାଲି।
ମୁଁ ବେଳେ ଚାମଚ ବିରିୟାନୀ ଖାଉଛି, ବେଳେ ସିଙ୍ଗା ହାତରେ ଖାଇବି।
ମୁଁ ତ ଦେଖି ନାହିଁ, ଚାହୁଁଛନ୍ତି ମୁଁ କେତେ ଖାଇସାରିଲିଣି। ପୁରା ଗରମ ଗରମ ହେଇଛି, ପୁରା ତାତ।
ଟେଷ୍ଟି ହେଇଛି ଆଜି।
ଆহ, ବଢିଆ ଲାଗୁଛି।
ଲିଟୁ କହିସାରିଲେଣି ମାମା ଜିତିବେ।
ନା ନା, ଦାଦା ପାଖରୁ ନା, ତୋ କଥାଟା ସତ ହଉ।
ସତୁଣ୍ଡ।
ଦାଦା ସରିଗଲାନି, ଆଉ କାହାର ରାଇସ୍ ଲାଗିବ?
ନା।
ଫୁଲ ପ୍ଲେଟ।
ମା ଆଜି ଧୀରେ ଧୀରେ ଖାଉଛନ୍ତି ସବୁ।
କାହିଁ, ମାର ବହୁତ ସ୍ପିଡ।
ଦାଦାଙ୍କ ତ ସବୁ ଦହି ପାଣି ଆଉ ଜୁସ୍ ଶେଷ।
ଗରମ ଅଛି ନା?
ହୁଁ, ଗରମ ହେଲେ ତ ଟେଷ୍ଟ।
କଥା କହିଲେ ହାରିଯିବି।
ହଁ, ବଢିଆ, ହାରିଆ ପନିର ମାନେ ଦିଆହବ।
ଲିଟୁ ସବୁ ଜାଣିଗଲାଣି।
ଲିଟୁ ବଡ ହେଲେ ବସିବ ଚ୍ୟାଲେଞ୍ଜ।
ଆଉ ପକା କେହି ହୁଅନି, ଆସ୍ତେ ଆସ୍ତେ ଖାଅ।
ପୁରା 100 200 ଗ୍ରାମ ଚିକେନ।
ଗରମ ହେଇଛି ନା?
ହୁଁ।
ତୁମେ ଖାଲି ମାଂସ ଖାଉଛ।
କିଏ ଦାଦା? ଦାଦାର ଭାତ ଶେଷ, ସେଇ ପାଇଁ ମାଂସ।
କାଇଁ କଣ ମାମା ଭାତ ମାନେ କଣ?
ଆଜି ଲାଗୁଛି ମାମା ଜିତିବେ, ଠିକ କହିଛ।
ପର୍ବତ ରକମ ଗୋଟେ ମାଂସ ପଇଛି।
ମାଂସ ଖାଅ ମା, ତେନେ ଜିତି ପାରିବ।
ଖାଲି ମାଛ।
ଦୁଇଟା ବଡ ବଡ ପିସ୍ ନା।
ଓ, ଦିଟା ପିସ୍ ଥିଲା।
ହୁଁ, ଦୁଇଟା ପିସ୍ ନା।
ଦେଖୁଛି ମାଛ।
ଏକୁ ସରିଲା, ଏଟା ରହିଲା ହାଡ଼। ଆহ।
ଖାଇଦିଅ ଫଟ ଫଟ, ହାରିଯିବ ତୁମେ।
ଏଠୁ କହୁଛି।
ଫଟ ଖାଇଦିଅ। ବିରିୟାନୀ ଖାଲି ଭାତ ହେଇଥାନ୍ତା କି, ମାଂସ ହେଇଥାନ୍ତା କି?
ଏ ଖେଚିଡ଼ିନି।
କେତେ ବଡ଼ ମାଂସ ଖାଇବେ, ତାକୁ ଭାରି ହେଇଯିବ।
ତୁମେ ଆଗେ ଭାତ ଖାଇଲ, ମୁଁ କହୁଛି ମାଂସ ବି ସାଙ୍ଗରେ ଖାଅ। ମାଂସଟା ଲାଷ୍ଟକୁ ରଖିଦେଲ।
ହବନି ମାଂସ।
ଆଉ ରହି ରହି ଖାଅ, ଆଉ ସରିବା ଲୋକର ସରି।
ମୁଁ ଖାଇଖାଇ କହିବି କେମିତି ଲାଗେ।
ଖାଇସାରିନେ କହିବ କେରକମ ଲାଗୁଛି।
ମାଂସ ଛାଡ଼ ଜଲ୍ଦି।
ମାଂସଟା ଚ୍ୟାଲେଞ୍ଜରେ ନାହିଁ।
ହଁ, ମାଂସ ନାହିଁ ତାର।
ମୁଁ ଖାଇପାରିବିନି।
ବିରିୟାନୀ ନାମ ହେଇଛି କଣ ପାଇଁ? ମାଂସ, ଚିକେନ।
ମାଂସ ମୁଁ ଖାଇପାରିବିନି। ପାଟି ଦେଖେଇବି।
ମାଂସ ପଡିଛି, ମତେ ଶେଷ।
ମୁଁ ମାଂସ ଖାଇପାରିବିନି ହେଲା। ମୁଁ ତ ତେଣୁ ସାଙ୍ଗମାନେ ତ ଜାଣିଥିବେ ଯେ ମୁଁ ହାରିଛି, କିନ୍ତୁ ମାଂସଟା ମୋର ରହିଗଲା। ମାଂସ ମୁଁ ଟୋଟାଲ ଖାଇପାରିବିନି।
ପାଣି ବି ଶେଷ, ପ୍ଲେଟ ବି ସଫା।
ଆଜି ବିରିୟାନୀ ପୁରା ଦୋକାନ ଭଳିଆ ହେଇଛି।
ହଁ।
ପୁରା।
ବଢିଆ ହେଇଛି ପୁରା।
ସାଙ୍ଗମାନେ, ଆଉ ମୁଁ ତ ଜିତିଗଲି, ମା ତ ହାରିଲେ। ବାକି ମାଙ୍କର ରହିଛି ପୁରା ବଡ ଚିକେନ ପିସ୍ ଟା ହେଲା।
ଚିକେନଟା ରହିଗଲା ନହେଲେ
ମାନେ ସେ ଛୋଟିଆ ପିସ୍ ଟା ହିଁ ଖାଇଛନ୍।
ଆଉ ହଁ, ଛୋଟିଆ ପିସ୍ ଟା ଖାଇଲେ ବଟା ରହିଛି। ତେଣୁ ସାଙ୍ଗମାନେ, ଏଟା କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓରେ ଦେଖାହଉଛି।
A few moments later.
ସାଙ୍ଗମାନେ, ପନିଶମେଣ୍ଟ ଭିଡିଓ ଆସିଗଲା। ବିରିୟାନୀ ତ ମୁଁ ପୁରା ଜିତିଗଲି, ମା ତ ହାରିଗଲେ।
ମୁଁ ଜିତିଛି ସାଙ୍ଗମାନେ, ମୋର ଖାଲି ଚିକେନଟା ରହିଥିଲା।
ଭାଇ, ଏଠି ଗୋଟେ ଚିକେନ ଥିଲା, ବା।
ସେଇ ପାଇଁ ତ ମୁଁ କହୁଥିଲି।
ହଉ ସାଙ୍ଗମାନେ, ଲେଟ୍ କରିବାନି, ପନିଶମେଣ୍ଟ ଆଣିନେବା, ନୂଆ ପନିଶମେଣ୍ଟ।
ଖାଲି ବିରିୟାନୀ ହେଇଥିଲେ ମୁଁ କି ସୁନ୍ଦର ଭାବରେ
ବିସ୍କୁଟ, ବିସ୍କୁଟ।
ଓରିଓ ବିସ୍କୁଟ କରିକି ଦଉଛନ୍ତି।
ଓରିଓ ନୁହେଁ, ହଳଦୀ ଗୁଣ୍ଡ।
ଇଏ।
ବିସ୍କୁଟ ଭିତରେ ହଳଦୀ ଗୁଣ୍ଡ। ସେଦିନ ନିତୁ ଖାଇଥିଲା ବିସ୍କୁଟ ଭିତରେ ଝାଳ ଗୁଣ୍ଡ, ଆଜି ମାଙ୍କର ବିସ୍କୁଟ ଭିତରେ ହଳଦୀ ଗୁଣ୍ଡ।
ସେ
ଆ ଝାଳ ଗୁଣ୍ଡ ଚଳିବ, ହଳଦୀ ଗୁଣ୍ଡ ଚଳିବ।
ଏସ୍, କେତେ ଦଉଛି?
ନା ନା, କଣ ଦିଆଯାଇଛି? ବେଶୀ ଦେଇନାହିଁ ତମେ, ଏତିକି ଦେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ।
ମୁଁ ତାକୁ କ୍ରିମ କରିକି ଦେଇଥିଲି, ସେ ଓରିଓ ନା ଓରିଓ ନା ହ୍ୱାଇଟ କଲର ହବ।
ନିଅ।
ଇସ୍।
ଆହୁରି ଭାଗ୍ୟ ଭଲ କୋଲଗେଟ ଦିଆ ହେଇନି।
ହଁ, କୋଲଗେଟ ବାନ୍ତି କରିଦେଇଥିଲି।
ଖା।
ଖାଇଥିଲା ବେଳେ ମଲ ନାଇଁ ତ ବାନ୍ତି କରିଥିଲା।
ବଢିଆ ଟେଷ୍ଟି, ୱାଓ।
ଆଗ।
ଏତେ ବାହାରିବ, ରୁହ, ବାହାରିବ। ରୁହ।
ଲଙ୍କା ଗୁଣ୍ଡି ମୁଁ ଖାଇଦେବି, ହଳଦୀ ଗୁଣ୍ଡି ବିଲକୁଲ ଖାଇପାରିନଥାନ୍ତି।
ଏଇ ବାହାରିବ। ଦେଖି ପାଟି ହଳଦିଆ ବିସ୍କୁଟ ଦେଖି।
ଯେମିତି ଆଜି ତୁମକୁ ହଳଦୀ ଲାଗୁଛି, ମତେ ସେମିତି ଲଙ୍କା ଲାଗିଲା, ପୁରା ଗୁଣ୍ଡି ପାଟିକୁ ପଡିଯିବ।
ବଢିଆ ନା, ପୁରା ଟେଷ୍ଟି ନା?
ବଢିଆ ତ, ଆମର ତ ଆସିଲାନି ଆଉ।
ଆସିଲାଣି, ଆସିଲାଣି।
କାଲି ପାଣି ପିଇଥିଲେ ନା।
ୱିନ୍ ହୁଅ।
1 ଲିଟର ପାଣି ପିଇଥିଲେ।
ବହୁତ ଚେଷ୍ଟା କଲି ସାଙ୍ଗମାନେ, କିନ୍ତୁ ହେଲାନି।
ହଁ, 1 ଲିଟର ପାଣି ପିଇ ପନିଶମେଣ୍ଟ ହାରି ମାନେ ପନିଶମେଣ୍ଟ ଜିତିଥିଲେ।
ପାଣି ତ ଦେଇଥିଲେ ବି ଟିକେ ହୁଁ।
ଚ୍ୟାଲେଞ୍ଜ ଜିତିଲଣି, ଦେନ୍ ମତେ ପନିଶମେଣ୍ଟ ଦେଇଥାଅ।
ମୁଁ ତ ଭାବିଥିଲି ମୁଁ ଜିତିଯିବି, କିନ୍ତୁ ଚିକେନ ଟା ମତେ ଗୋଟେ ଅଡୁଆ।
ଭାବନାରେ ଯିବ।
ମା ଭାତ ଖାଉଛନ୍।
ଭାତ ଗୋଟେ ଚିକେନ ଖାଇବ।
ସିଏ ଭାତ ଉଡଉଛନ୍। ଆଳୁ ଦେଇକି ଭାତ ଖାଉଛନ୍।
କିନ୍ତୁ ଚିକେନ ଯେ ଏତେ ବଡ ବଡ ସିଏ ଭାବୁଛି।
ମତେ ବାନ୍ତି ହେଇଯିବ।
ପାଣି ଅଛି, ପିଅ।
ଆଉ ଖାଇନି।
ଆଉ ଖାଇପାରିବନି?
ହାରିଗଲେ ଅଧା।
ପାଣି ପିଇଦିଅ।
ନା ନା ନା, ହବନି ହବନି।
ବିରିୟାନୀ ଖାଇଛ, ଢାଳନି ସବୁ।
ନା, ଢାଳନି, ସବୁ ଚାଲିଯିବ। ସରିଗଲା।
ଆহ।
କିଛି ହବନି।
ଖାଇଛି ସାଙ୍ଗମାନେ।
ମାନେ ମା ତ ପନିଶମେଣ୍ଟ ବି ହାରିଗଲା ଆଜି।
ନାଇଁ।
ପନିଶମେଣ୍ଟ ବି ହାରିଛନ୍ତି, ଚ୍ୟାଲେଞ୍ଜରେ ବି ହାରିଛନ୍ତି।
ସେମିତି ବି କହିବିନି। ଖାଇବା ପୁରା ବିସ୍କୁଟ ଏକ, ତାପରେ ହଳଦୀ ଗୁଣ୍ଡ, ସେ ହଳଦିଆ ଲାଗୁଛି ପୁରା, ବହୁତ ଗାଇକି ଆସିଛି।
A plus B ର ହୋଲ ସ୍କୋୟାର।
ଜିତିକି ପୁରା ଖୁସି।
ହଉ ସାଙ୍ଗମାନେ, ଆଉ ଚ୍ୟାଲେଞ୍ଜ ଭିଡିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆପଣ ସେଟା କେମିତି ଲାଗିଲା ନିହାତି ଜଣେଇବେ। ଆଉ ଆମର ଭିଡିଓ ଭଲ ଲାଗିଥିଲା, ଭିଡିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ, ଆଉ ଭିଡିଓ ଭଲ ଲାଗିଥିଲା ନିହାତି କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ। ତ ଆଜି ପାଇଁ ସାଙ୍ଗମାନେ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ଇଣ୍ଟରେଷ୍ଟିଂ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ହାରିକି ଖୁସି।